ସାଙ୍ଗମାନେ, welcome back to my new video. Hello, hi, ନମସ୍ତେ, ଖୁସି ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ଡେ 2, ମାନେ ଡେ ଅଲରେଡ଼ି 5 ଆଜି, କିନ୍ତୁ ମୋ ପାଇଁ ଡେ 2, କାରଣ ମୁଁ ଦେହ ଅସୁସ୍ଥ ଥିଲା, ଯାହାକି ଆପଣଙ୍କୁ ଜଣେଇଛି। ଆଜି ଟିକେ କାଲି ଅପେକ୍ଷା ବି ଭଲ ଲାଗୁଛି। ତ ଯିବା, ବୁଲିବା, ଦେଖିବା କେମିତି କ'ଣ ପୂଜା ହେଉଛି। ଆଜି ମାର୍କେଟ ଯିବା, ମାର୍କେଟରେ ବୁଲିବା। ଦେଖିପାରୁଥିବେ, ସବୁ ରେଡ଼ି, ବାହାରିକି ଯିବେ ବୋଲି। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଆଉଟଫିଟ୍। କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ।
ରେଡ଼ି।
ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ି ଭିତରେ ହାଉସଫୁଲ୍। ଆମେ ସବୁ ଯାଉଛୁ। ଏ ଭିତରେ ସେ ନିଶ୍ୱାସ ନେଇ ପାରୁନାହାନ୍ତି, କିନ୍ତୁ ବଇଛନ୍ତି। ତ ସାଙ୍ଗମାନେ, ମାର୍କେଟ ଆସିଗଲା, ଆମେ ଏଇଠୁ ବୁଲାବୁଲି ଷ୍ଟାର୍ଟ କରୁ। ଦେଖିବ ତ କେତେ ସୁନ୍ଦର ହେଇଛି। ଆମେ ଆସି ପହଞ୍ଚିଗଲୁଣୁ। ଆଉ ତା ଭାଇ ଦେଖିପାରୁଥିବେ ଆଗରେ। କ'ଣ ନାହିଁ ତ ଆଗରେ ଥିଲେ, ଚାଲ ଦେଖିବା। ତ ମୋତେ ଯାହା ଖବର ସୂଚନା ମିଳିଲାଣି, ଭାଉଜ ହଜି ଯାଇଛନ୍ତି। ମୁଁ କେମିତି ସେଇଟା ଆଗରେ ଥିଲେ। ଆରେ ରୁହ ରୁହ, ତ କ'ଣ ପଇସା ଉଠେଇବା।
ଭାଇ ପଛରେ ଧାଇଁଛି, ଭାଉଜ ଇଆଡ଼େ ଆଗରେ, ଭାଉଜ ଭାଉଜ କହି ପଛରେ ଧାଇଁଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ବାଇକ୍ ଚୌକି। ଏଇଠୁ ଆମେ ଷ୍ଟାର୍ଟ କରୁ ସବୁବେଳେ ବୁଲାବୁଲି, ଯେତେ ସବୁ ସାଙ୍ଗମାନେ।
ଆଉ ରୁହ ରୁହ, ସେ କ'ଣ ପଇସା ଉଠେଇବା ପାଇଁ ଯାଇଛି ପରା। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼। ତ ସାଙ୍ଗମାନେ, ଏଇଟା ହେଉଛି ବାଜି ଚୌକିର ମେଢ଼। ଆଉ ମେଢ଼ଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜେଇଛନ୍ତି ବି। ଏଇ ଯେଉଁ ଡେକୋରେସନଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାହାନଗାର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ଆଗରେ ରଖି ଏ ଡେକୋରେସନଟି କରାହେଇଛି। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖିପାରୁଥିବେ, ଆମ ନବୀନ ବାବୁ ସିଏ ଅଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ନ୍ୟୁଜ୍ ରିପୋର୍ଟର ମାନେ ଅଛନ୍ତି, ଆଉ ଆଗ ଧାଡ଼ିର କର୍ମୀମାନେ ଅଛନ୍ତି, ଯେଉଁମାନେ କି ଆକ୍ସିଡେଣ୍ଟ ପରେ ସବୁଠୁ ଅଧିକା ସହାୟତା କରିଥିଲେ ଲୋକମାନଙ୍କର। ଡାକ୍ତର ଅଛନ୍ତି, ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସଜେଇଛନ୍ତି। ଏଇ ଦୁଃଖଦ ଖବର ବା ସମାଚାରକୁ ଯେଉଁ ଆଙ୍କର ମାନେ ନ୍ୟୁଜ୍ ପ୍ରେଜେଣ୍ଟ କରୁଥିଲେ, ସେମାନଙ୍କର ବି ଅଛି ଫଟୋ। ଦେଖିପାରୁଥିବେ ସବୁ ବହୁତ ସୁନ୍ଦର ସଜେଇଛନ୍ତି। ଏପଟେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ତାକୁ ସଜେଇଛନ୍ତି। ଡେକୋରେସନଟି ବହୁତ ବଢ଼ିଆ ହେଇଛି। ବହୁତ ଉନ୍ନତ ଚିନ୍ତାଧାରା ଆଜ୍ଞା। ଆଉ ଆମେ ସାଲ୍ୟୁଟ୍ କରୁଛୁ ଯେଉଁମାନେ ବି ଏ ଡେକୋରେସନ୍ କରିଛନ୍ତି ବା କରିଛନ୍ତି। ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଡେକୋରେସନଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ବୁଲାବୁଲି କାର୍ଯ୍ୟକ୍ରମ ଜାରି ଅଛି। ଦେଖିପାରୁଥିବେ, ମୋ ମାମା ହାଇ କରୁଛି। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଭିଡ଼। ଆଉ ଏବେ ଆସିବ ଆନନ୍ଦ ବଜାର ମେଢ଼।
ଆମର ସବୁ ଫାଷ୍ଟଫୁଡ୍ ଷ୍ଟଲ୍ ଲାଗିଛି, ଆସନ୍ତୁ ଆସନ୍ତୁ। ସେପଟେ ଆମର ଫ୍ରୁଟ୍ସ ସପ୍ ଆଉ ଯାହା ଖାଇବା କଥା।
ତ ସାଙ୍ଗମାନେ, ବୁଲି ବୁଲି ଆସି କାଞ୍ଚନ ବଜାର ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସଜେଇଛନ୍ତି।
ଗେଟ୍ଟି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। କେଦାରନାଥ ମନ୍ଦିରକୁ ଆଖି ଆଗରେ ରଖି ଗେଟ୍ଟି ବନା ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆଜି ବି ଭିଡ଼ ବି ପ୍ରବଳ ଅଛି।
ଓମ୍ ବିଭୂତେ ନମଃ। ଓମ୍ ଉନ୍ମତେ ଓମ୍।
ସାଙ୍ଗମାନେ, ଏଇଟା ହେଉଛି ମୀନା ବଜାର ମେଢ଼, ଦେଖିପାରୁଥିବେ।
ଏଇଠି ବଢିଆ ଚାନ୍ଦି ମେଢ ହେଇଛି ସବୁ।
ତ ସାଙ୍ଗମାନେ, ଏଇଟା ହେଉଛି ଚାନ୍ଦିର ମେଢ଼। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ଭିଡ଼ ଆଉ ଅଚାନକ ଗାଡ଼ି ଯିବା ଆସିବା କରୁଛି। ଆପଣମାନେ ଭାବୁଥିବେ କ'ଣ ଏମିତି କେମିତି ଏମିତି ସବୁ ଆମର ପୋଲିସ ସାର୍ମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଶୃଙ୍ଖଳା ସହିତ ଗାଡ଼ି ଯିବା ଆସିବା ହେଇପାରୁଛି ଆଉ ଲୋକମାନେ ବି ଯିବା ଆସିବା କରିପାରୁଛନ୍ତି। ଏଠି ଧନ୍ୟବାଦ ଦେବାକୁ ଚାହିଁବି ସେଭଳି ସାର୍ମାନଙ୍କୁ, ଯେଉଁମାନେ ପୂଜା ପର୍ବରେ ବି ଆସିକି ତାଙ୍କ କାମ କରୁଛନ୍ତି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଏବେ ଦେଖିବେ ଅଚାନକ ସବୁ ଛାଡ଼ିଦେବେ, ସମସ୍ତେ ପୁଣି ଭିଡ଼ ହେଇଯିବ ଏଠି।
ଦେଖନ୍ତୁ ଭାଇମାନେ, ମା ମାନେ, ଏ କାଗଜ ନେଇକି ଜୋର ହୁଏ। ସତ୍ୟ ଯୁଗରେ ମାନେ ଢେଙ୍କିରେ ଧାନ କୁଟି ଲୋକ ଚଳୁଥିଲେ।
ହ୍ୟାଲୋ, ହଁ, ମାଛ କଥା ରିଲେସନ।
ତ ସାଙ୍ଗମାନେ, ଏଇଟା ହେଉଛି ଲକ୍ଷ୍ମୀ ବଜାର ମେଢ଼।
ସେଇଟା ଆମେ ଆସିଲା ବେଳେ।
ପତ୍ନୀ ବର୍ତ୍ତା।
ଏଠି ଲାଇଟ୍ଟା ଦେଇଥିଲେ ଭଲ ହେଇଥାନ୍ତା। ନାଇଁ, ସେଇଠି ଗୋଟେ ହାଲୋଜେନ୍ ପଡ଼ିଥାନ୍ତା, ସେଇଟାକୁ ଭଲ ହେଇଥାନ୍ତା।
ନମ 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 ଠାକୁର ନମ ନମ।
ତ ସାଙ୍ଗମାନେ, ଦେଖିପାରୁଥିବେ ଅଘୋରୀ ବାବା, ସେ ଆସିକି ଏଠି ବସୁଛନ୍ତି, ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଦେଉଛନ୍ତି। ଆଉ ମୋ ମୁଣ୍ଡରେ ଯେଉଁ ଟୀକା ଲାଗିଛି, ସେ ନିଜେ ଲଗେଇଦେଲେ, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଦୋଳି ବଜାର। ତ ସାଙ୍ଗମାନେ, ଆମର ପରିବା ମାର୍କେଟରେ ପରେ ଯେଉଁ ଦୋଳି ଦେଖିପାରୁଥିବେ, ସବୁ ପ୍ରକାର ଦୋଳି ପଡ଼ିଛି। ତ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଦୋଳି ଖେଳି। ଦେଖିପାରୁଥିବେ ଦୋଳିରେ କେତେ ଭିଡ଼। ଆଉ ଆମ ଭାଇ, ମୁଁ, ଭାଉଜ ଯାଉଛୁ ବର୍ତ୍ତମାନ ଦୋଳି ଖେଳି, ଦେଖିପାରୁଥିବେ। ତ ଏବେ ଆମ ଟର୍ନ ତିନି ତିନି।
ସାଉଣ୍ଡ ହେଲାଣି।
ରାମ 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 ରାମ।
ରାମ ରାମ କଣ ଲାଗୁଛୁ ରେ? ଜହ୍ନଟା ବଢ଼ିଆ ହେଇଛି, ଜହ୍ନଟା।
ଝାଡ଼ା ଲାଗିଲାଣି ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଢେଙ୍କାନାଳ ସିଟି ପୁରା ଦେଖାଯାଉଛି ଏଠୁ, ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ରାମ ମନ୍ଦିର ପଡୁଛି ଆପ।
ବା କହୁଛି ଏଠି ଗୋଟେ ପଡ଼ିଛି ବୋଲି ଷ୍ଟାଡିୟମରେ।
ଷ୍ଟାଡିୟମରେ ଏଇଟା ପଡୁଛି।
ଆଉ ଗୋଟେ ନୂଆ କୋଉଠି କରିଥିବ।
ଆଉ କହୁଥିଲୁ ଏଠି ପଡୁଛି ଯାଇକି।
ଷ୍ଟାଡିୟମ ମାନେ ଇଏ ବିବିଆଇ ସ୍କୁଲ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଆମେ ବର୍ତ୍ତମାନ ଦୋଳି ଖେଳୁଛୁ। ତ ଆପଣ ବି ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଭାଇରାଲ୍ କରିଦିଅନ୍ତୁ ଆଜ୍ଞା। ଆପଣମାନେ କରିଦେବେ, ମୁଁ ନିଶ୍ଚିତ ଜାଣିଛି। ରହୁଛି, ଟାଟା, ବାଏ ବାଏ, ଫେର୍ ମିଲେଙ୍ଗେ ଚଲତେ ଚଲତେ।